ଗଜପତି ଜିଲ୍ଲା ଗୋଷାଣି ବ୍ଲକର 11ତମ ସମିତି ବୈଠକ ଆଜି ଦିନ 12ଟା ବେଳେ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଏନ୍ ବି ରାଜୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ, ସାଂସଦ ପ୍ରତିନିଧି ଜଗନ୍ନାଥ ପରିଡ଼ା, ଗୋଷାଣି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ଏସ୍ ଅନୁସୂୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲା ରାଜୁ, ଜିଲ୍ଲା ପରିଷଦ ସଭ୍ୟା ଏନ୍ ପାରିଗା ମଞ୍ଚାସୀନ ଥିବାବେଳେ ସିଡିପିଓ ନମିତା ମହାରଣା, ଜିପିଓ ଅଶୋକ କୁମାର ପାତ୍ର, ଗୋଷ୍ଠୀ ମତ୍ସ୍ୟ ଅଧିକାରୀ ସୀମାଞ୍ଚଳ ବେହେରା ପ୍ରମୁଖଙ୍କ ସହିତ ବ୍ଲକର ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଓ ବିଭିନ୍ନ କୃଷି ଅଧିକାରୀ ଏହି ବୈଠକରେ ସାମିଲ ଥିଲେ। ପୂର୍ବ ବୈଠକର ବିବରଣୀ ପାଠ ପରେ ବ୍ଲକର କୃଷି, କ୍ଷୁଦ୍ର ଜଳସେଚନ, ଶିକ୍ଷା, ପାନୀୟ ଜଳ, ଉଠା ଜଳସେଚନ, ସ୍ୱାସ୍ଥ୍ୟ, ମତ୍ସ୍ୟ ବିଭାଗ, ପଶୁପାଳନ, ରାଜସ୍ୱ, ଜଳ ବିଭାଜିକା, ମୃତ୍ତିକା ସଂରକ୍ଷଣ, ଜଙ୍ଗଲ ଓ ପରିବେଶ, ଉଦ୍ୟାନ, ମହିଳା ଓ ଶିଶୁ ବିକାଶ, ଖାଉଟି ଯୋଗାଣ ଓ ସାମାଜିକ ସୁରକ୍ଷା ବିଭାଗ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଉନ୍ନୟନ କାମ ବିଷୟରେ ଆଲୋଚନା କରିଥିଲେ।